ପୁରୀ ଶ୍ରୀନଅର ସମ୍ମୁଖ ରଥ ଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 42ଟି ତୁମ୍ବର ବୋଳା କାର୍ଯ୍ୟ ଶେଷ ହୋଇଛି। ତେବେ ତୁମ୍ବରେ ବିନ୍ଧ ପାଇଁ ସୋମବାର ବିଶ୍ୱକର୍ମା ମହାରାଣାମାନେ ସୂତା ବାଡ଼ିଆ ଅନୁକୂଳ କରିବା ପରେ ମଙ୍ଗଳବାର ବିନ୍ଧ ଅନୁକୂଳ କରିଛନ୍ତି। ସର୍ବସାଧାରଣଙ୍କୁ ରଥ ଖଳାଠାରୁ ଦୂରେଇ ରଖିବା ପାଇଁ ନିୟୋଜିତ ଅଛନ୍ତି ପୋଲିସ କର୍ମଚାରୀ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀନଅର ସମ୍ମୁଖ ଖଳାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ସୋମବାର ତୁମ୍ବରେ ସୂତାବାଡ଼ିଆ ଅନୁକୂଳ କରିଥିଲେ ତିନି ରଥର ବିଶ୍ୱକର୍ମା ମହାରଣାମାନେ। ମଙ୍ଗଳବାର ବିନ୍ଧ ଅନୁକୂଳ କରିଛନ୍ତି। ରଥ ନିର୍ମାଣର ପ୍ରାରମ୍ଭିକ କାର୍ଯ୍ୟ ହେଉଛି ଚକ ନିର୍ମାଣ। ଚକର ମଝି ଅଂଶ ହେଉଛି ତୁମ୍ବ। ଏହି ତୁମ୍ବ ଫାଶୀ କାଠରେ ତିଆରି ହୋଇଥାଏ। ବିଶ୍ୱକର୍ମା ମହାରଣା ବାରିଶି ସାହାଯ୍ୟରେ ହାଣି ତୁମ୍ବକୁ ଗୋଲେଇ କରିବା ପରେ ସେଥିରେ ସୂତା ବାଡ଼େଇ ବିନ୍ଧ କାର୍ଯ୍ୟ ଜାରି ରଖିଛନ୍ତି। ତିନି ରଥ ପାଇଁ ଆବଶ୍ୟକ 42ଟି ତୁମ୍ବର ବୋଳା କାର୍ଯ୍ୟ ସରିଛି।
ତୁମ୍ବ ବିନ୍ଧ ହେବ, ବିନ୍ଧରେ ଗୋଟେ ଅନୁକୂଳ ଅଛି ଆମର। ପ୍ରତ୍ୟେକ କେତେ ଗୁଡ଼ିଏ କାମରେ ବିଭାଗ ବିଭାଗ କାମରେ ଅନୁକୂଳ ହେଲେ ସେଗୁଡ଼ିକ ସମସ୍ତ କାମ କରାଯାଏ। ଆଜି ଆମର ତୁମ୍ଭ ବିନ୍ଧ ଅନୁକୂଳ ହେଲା, ମୁଖ୍ୟ ନଡ଼ିଆ ବାଡ଼ିକିରି ଅନୁକୂଳ କରିଦେଲେ। କଲା ପରେ ସମସ୍ତ କାର୍ଯ୍ୟରେ ଆପଣ ଦେଖୁଥିବେ ତୁମ୍ଭ ବିନ୍ଧରେ ବ୍ୟସ୍ତ ଅଛନ୍ତି। ତୁମ୍ଭ ବିନ୍ଧ ପର୍ଯ୍ୟାୟକ୍ରମେ ସବୁତକ ରଖିବ, ସରିବ। ତାପରେ ତା ଦେହରେ ଗୋଟେ ଗୋଟେ ହୋଲ୍ କରାଯିବ, ଲିହଣ ମୁଗରେ ହୋଲ୍ କରାଯିବ, ବଳା ମଧ୍ୟ ତା ଚାରିପଟେ ବସିବ। ତାପରେ ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିଲେ ଆମର ଗୁଜ କାଠ ଆସିକିରି ଏଠି ହଣାଯିବ।
ରଥ ନିର୍ମାଣ କାର୍ଯ୍ୟ ଷଷ୍ଠ ଦିନରେ ପହଞ୍ଚିଥିବା ବେଳେ ଏଥିରେ ସମୁଦାୟ 100 ଜଣ କାରିଗର ସାମିଲ ହୋଇଛନ୍ତି। ବିଶ୍ୱକର୍ମା, ଭୋଇ ସେବକ, କମାର, କରତି ସେବକଙ୍କ ସହ ଜଣେ ପାହି ମହାରଣା ଏବଂ ରଥଖଳା ସହାୟକ ନିୟୋଜିତ ଅଛନ୍ତି ରଥ ନିର୍ମାଣ କାର୍ଯ୍ୟରେ। ରଥ ନିର୍ମାଣ କାର୍ଯ୍ୟ ଦେଖି ଭକ୍ତମାନେ ମଧ୍ୟ ଆତ୍ମସନ୍ତୋଷ ଲାଭ କରିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଭାଗ୍ୟରେ ଥିଲେ ଚଳିତ ବର୍ଷ ମହାପ୍ରଭୁଙ୍କ ରଥ ଟାଣିବାର ସୁଯୋଗ ମିଳିବ ବୋଲି ଆଶା ରଖିଛନ୍ତି ଭକ୍ତମାନେ।
ଆମର ଅକ୍ଷୟ ତୃତୀୟା ଦିନଠୁ ଯେଉଁ କାମ ଆମର ଆରମ୍ଭ କରାହେଇଛି ତୁମ୍ଭ କାମ, ତୁମ୍ଭ କାମରୁ ଆମର ସବୁ ତ ତୁମ୍ଭ 42ଟାକ ତୁମ୍ଭ ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ଆଜି ସୂତା ଅନୁକୂଳ କାଲି ଆମର କରିଥିଲୁ, ଆଜି ବିନ୍ଧ ଅନୁକୂଳ କରିଛୁ। 42ଟାକ ବିନ୍ଧ ଅନୁକୂଳରେ ଲାଗିଛନ୍ତି, ଜୋରସୋରରେ ଜାରି ରହିଛି। ଏଇ ଚକ କାମ ଭିତରେ ଆମର ପଡ଼ିଯିବ ଗୁଜ ଆଉ ଟେକା ଉପର, ଏଗୁଡ଼ା ସବୁ ପଡ଼ିବାର ଆମର ଅଛି।
ସବୁ ମହାରଣା ସେବକମାନେ ବସି ତାକୁ ବିନ୍ଧ କରୁଛନ୍ତି। ଗୋଟେ ଗୋଟେ ତୁମ୍ବରେ 16 ଯୋଡ଼ା ବିନ୍ଧ ହେବ। ବିନ୍ଧ ସରିଲା ପରେ ତା ଦେହରେ ଅର ସଂଯୋଗ କରାଯିବ। ଅର ସଂଯୋଗ ସରିଲା ପରେ ଆମର ଜନ୍ତାଗାଡ଼ ଅଛି ଗୋଟେ, ଆମର ନୃସିଂହ ଚତୁର୍ଥୀ ଦିନ ଖୋଳା ହେବ। ସେ ଜନ୍ତାଗାଡ଼ ଖୋଳା ସରିଲା ପରେ ଆମେ ତାକୁ ସେଟ୍ କରିବୁ। ଏଇ ଯେଉଁ ଅର ସହିତ ତୁମ୍ବ ସଂଯୋଗ ହେଇଥିବ ତାକୁ ଆମେ ନେଇ ସେଠି ବାଡ଼ିଆ ପିଟା କରିବୁ। ଅର ସଂଯୋଗ କରି ସିଙ୍ଗଡ଼ା ବାଡ଼ିଆ, ସେ କାମଟାକୁ କୁହାଯାଏ ସିଙ୍ଗଡ଼ା ବାଡ଼େଇବୁ।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲେ ମଧ୍ୟ ଏହାକୁ ଖାତିର ନକରି ଖୁବ୍ ଉତ୍ସାହର ସହ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି ସମସ୍ତ ସେବାୟତ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।